ଆସନ୍ତୁ ଆଜି ଜାଣିବା ଗୋଟିଏ ଲୋକବାଣୀର ଅର୍ଥ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ଆମ୍ଭେମାନେ ସାଧାରଣ ଭାବେ ଆସ୍ତିକ, ଅର୍ଥାତ୍ ଆମ୍ଭେମାନେ ଈଶ୍ୱରଙ୍କ ଅସ୍ତିତ୍ୱରେ ବିଶ୍ୱାସ କରୁ। ଆମ୍ଭମାନଙ୍କ ଘରେ ଗୋଟିଏ ଠାକୁର ଘର ଥାଏ। ସେଠାରେ ଶାଳଗ୍ରାମ, ରାଧାକୃଷ୍ଣ, ଶିବଲିଙ୍ଗ ଓ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୃତିଙ୍କ ପ୍ରତିମା ଥାଏ। ଏହାଛଡ଼ା ଚନ୍ଦନ କାଠ, ଚନ୍ଦନ ପେଡ଼ି, ଫୁଲ ଚାଙ୍ଗୁଡ଼ି, ଭୋଗ ଥାଳି, ଦୀପରୁଖା, ଧୂପଦାନୀ, ଘଣ୍ଟ, ଶଙ୍ଖ ପ୍ରଭୃତି ଥାଏ। ଆମେ ଗାଧୋଇ ସାରି ଠାକୁରଙ୍କୁ ପୂଜା କରୁ। ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଦୀପ ଜାଳି ଆରତି କରୁ। ଅଧିକାଂଶ ଗୃହରେ ତୁଳସୀ ଚଉରା ଥାଏ। ଗୃହିଣୀମାନେ ସଞ୍ଜବେଳେ ତୁଳସୀ ଚଉରା ମୂଳେ ଦୀପ ଜାଳି ମା ବୃନ୍ଦାବତୀଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରନ୍ତି। ଅନେକଙ୍କ ଘରେ ଏହି ସମୟରେ ପ୍ରାର୍ଥନା କରାଯାଏ। ବେଳେବେଳେ ଆମ୍ଭମାନଙ୍କ ନିଜ ଘରେ ଆମେ ଠାକୁର ରଖି ତାଙ୍କୁ ପୂଜା କରି ମଧ୍ୟ ଆମର ମନ ତୃପ୍ତି ହୁଏ ନାହିଁ। ଆମେ ଅନ୍ୟ ଜଣଙ୍କ ଘରେ ଥିବା ବୃହତ୍ତର ପ୍ରତିମା ବା ଅଧିକ ସାଜସଜ୍ଜା ପ୍ରଭୃତିରେ ଆକୃଷ୍ଟ ହୋଇପଡ଼ୁ। ଆମେ ଭାବୁ ଯେ ପର ଘରେ ଥିବା ଠାକୁରଙ୍କୁ ବହୁ ଜାକଜମକରେ ପୂଜା କରାଯାଉଛି, ତେଣୁ ତାଙ୍କର ମହିମା ନିଶ୍ଚିତ ବେଶୀ। ତେଣୁ ପୂଜା କଲେ ଅଧିକ ଅଭୀଷ୍ଟ ଫଳ ମିଳିବ। ଏହି ମନୋବୃତ୍ତିର ତାଡ଼ନାରେ ଆମେ ନିଜ ଘର ଠାକୁରଙ୍କୁ ଅବହେଳା କରି ପର ଘର ଠାକୁରଙ୍କ ସେବାରେ ଲାଗିପଡ଼ୁ। ଏହି ପ୍ରକାର କାର୍ଯ୍ୟକୁ ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା ବୋଲି କୁହାଯାଏ। ଏହାର ଗୂଢ଼ ତାତ୍ପର୍ଯ୍ୟ ମଧ୍ୟ ରହିଛି। ଆମ ନିଜ ଗାଁରେ ମହାପୁରୁଷ ଥିଲେ ମଧ୍ୟ ଆମେ ତାଙ୍କୁ ଯଥାୋଚିତ ଆଦର ନ କରି ଦୂରବର୍ତ୍ତୀ ଗାଁର ଲୋକଙ୍କୁ ଅଧିକ ସମ୍ମାନ ଦେଖାଉ। ପୁନଶ୍ଚ ଦେଶୀ ଜିନିଷକୁ ଆଦର ନ କରି ବିଦେଶୀ ଜିନିଷକୁ ଅଧିକ ଆଦର କରିଥାଉ। ଏବେ ମଧ୍ୟ ଲୋକେ ଅଛନ୍ତି ଯେଉଁମାନେ କହନ୍ତି ଯେ ଇଂରେଜ ଶାସନ ଖୁବ୍ ଭଲ ଥିଲା। ସେତେବେଳେ ବାଘ ବକରୀ ଏକା ତୁଠରେ ପାଣି ପିଉଥିଲେ। ଏବେକାର ଶାସନ ଅତ୍ୟନ୍ତ ଖରାପ। ଏବେକାର ଶାସନ ସମ୍ପୂର୍ଣ୍ଣ ଭଲ ବୋଲି ଆମେ କହୁନାହୁଁ, କିନ୍ତୁ ଇଂରେଜ ଶାସନ ଭଲ ଥିଲା ବୋଲି କହିବା ଘୋର ଅଜ୍ଞାନତାର ପରିଚୟ। ଇଂରେଜମାନେ ଆମକୁ ପରାଧୀନ କରି ରଖିଥିଲେ। ବିଲାତ ଟ୍ରେଜେରୀର ଇଟା ଭାରତୀୟଙ୍କ ରକ୍ତରେ ଜଡ଼େଇ ଜଡ଼େଇ ହେଉଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 1947 ମସିହା ପୂର୍ବରୁ ଲାଞ୍ଛନା, ଶୋଷଣ, ଅନ୍ୟାୟକୁ ଯେଉଁମାନେ ଅଙ୍ଗେ ଲିଭାଇଛନ୍ତି, ସେମାନେ କଦାପି ବିଦେଶୀ ଶାସନ ଭଲ ବୋଲି କହିବେ ନାହିଁ। ଆମ୍ଭମାନଙ୍କର ଆଉ ଏକ ଦୁର୍ବଳତା ହେଲା Made in England, made in USA, made in Germany, made in Japan, made in China ପ୍ରଭୃତି ପ୍ରତି ଅତ୍ୟଧିକ ଦୁର୍ବଳତା। ଆମର ମାନସିକ ସ୍ତରରେ ଏପରି ପରିବର୍ତ୍ତନ ଘଟିଯାଇଛି ଯେ ମେଡ୍ ଇନ୍ ଇଣ୍ଡିଆ ଜିନିଷ ଉପରେ ଆମେ ଭରସା କରୁନାହୁଁ। ଆମର ଦୁର୍ବଳତାର ସୁଯୋଗ ନେଇ କେତେକ ଜାଲ କମ୍ପାନୀ ଆମ ଦେଶରେ ଜିନିଷ ତିଆରି କରି ତହିଁରେ ବିଦେଶ ଛାପ ଲଗାଇ ଲୋକଙ୍କୁ ଠକିବାରେ ଲାଗିଛନ୍ତି। ତଥାପି ଆମର ବିଦେଶୀ ମୋହ ଯାଉନାହିଁ। ସବୁ ଦେଶୀ ଜିନିଷ କେବେ ଖରାପ ନୁହେଁ। ଆମ ଦେଶରେ ଏପରି ଅନେକ ଜିନିଷ ପ୍ରସ୍ତୁତ ହେଉଛି, ଯାହାର ମାନ ବିଦେଶୀ ଜିନିଷ ତୁଳନାରେ କୌଣସି ମତେ କମ୍ ନୁହେଁ। ଆଉ ଏକ ବିଷୟ ହେଲା ସଂସ୍କୃତି। ସାଂସ୍କୃତିକ ଦୃଷ୍ଟିରୁ ଭାରତୀୟ ସଂସ୍କୃତି ବିଶ୍ୱରେ ସର୍ବୋତ୍ତମ। ଆମର ସଂସ୍କୃତ ଭାଷା ବିଶ୍ୱର ସର୍ବଶ୍ରେଷ୍ଠ ଭାଷା। କୌଣସି ସାହିତ୍ୟ ଭାରତୀୟ ସାହିତ୍ୟର ସମକକ୍ଷ ନୁହେଁ। ଆମର ଦର୍ଶନ ପ୍ରାଚୀନତମ ତଥା ସର୍ବୋତ୍କୃଷ୍ଟ ବୋଲି ପାଶ୍ଚାତ୍ୟ ମନୀଷୀମାନେ ମୁକ୍ତକଣ୍ଠରେ ସ୍ୱୀକାର କରିଛନ୍ତି। ଏହା ସତ୍ତ୍ୱେ ଆମର ଇଂରାଜୀ ପ୍ରୀତି ଦେଖିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ଆମ ନିଜର ମାତୃଭାଷା ଓଡ଼ିଆକୁ ଭୁଲିବାକୁ ବସିଲୁଣି। ମା, ଏହି ଡାକଟି କେଡ଼େ ମଧୁର। ଏବେ ଆମେ ପିଲା ମା ପରିବର୍ତ୍ତେ ମମି ଡାକିବା ଶିଖିଲୁଣି। କମଳଲୋଚନ ଶ୍ରୀହରି, ମେଘ ବରଷିଲା ଟପର ଟପର, ବାଇ ଚଢ଼େଇ ବାଇ ଚଢ଼େଇ ପ୍ରଭୃତି ନିଚ୍ଛକ ଓଡ଼ିଆ ଗୀତଗୁଡ଼ିକ ଆମେ ଭୁଲିଗଲୁଣି। ଆମେ ପିଲାକୁ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ବୋଲିବା ଶିଖାଉଛୁ। ତାର ଖନି ଖନି ପାଟିରେ ସେଇ ଗୀତକୁ ଶୁଣି ଆତ୍ମପ୍ରସାଦ ଅନୁଭବ କରୁଛୁ। ଆମେ ସ୍ୱାଧୀନତା ପାଇଛୁ ସତ୍ୟ, କିନ୍ତୁ ଆମର ଇଂରାଜୀ ପ୍ରତି ପ୍ରୀତି କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଏହିସବୁ କଥା ଦେଖିଲେ ମନେ ହେଉଛି ଯେ ଆମେ ଏବେ ଘର ଦିଅଁ ନ ପୂଜି ପର ଦିଅଁ ପୂଜିବାରେ ଲାଗିଛୁ। ଘର ପଛେ ପଡ଼ିଯାଉ, ମୂଷା କେଞ୍ଚେ ପାଉ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତାହାଦ୍ୱାରା ଚ୍ୟାନେଲଟି ଟିକେ ଆଗକୁ ବଢ଼ିବ। ଧନ୍ୟବାଦ।